24 ଘଣ୍ଟାରେ ଦେଶରେ କରୋନା ନେଲା 3,460 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 3,25,972। ଦିନକରେ 1,65,553 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦିନକରେ 9,541 ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1,342, କଟକରୁ 716, ମୟୂରଭଞ୍ଜରୁ 695, ସୁନ୍ଦରଗଡ଼ରୁ 595। 33 ଜୀବନ ନେଲା କରୋନା। ମନ୍ କି ବାତ୍ରେ ଓଡ଼ିଶାର ସାହସକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ବାତ୍ୟା ପ୍ରଭାବିତ ରାଜ୍ୟଗୁଡ଼ିକର ଧୈର୍ଯ୍ୟ ଓ ଶୃଙ୍ଖଳାକୁ ମୋଦିଙ୍କ ପ୍ରଶଂସା। ଦେଶରେ ଅକ୍ସିଜେନ୍ ଉତ୍ପାଦନ 10 ଗୁଣା ବୃଦ୍ଧି ପାଇଥିବା କହିଲେ ମୋଦି। ବାତ୍ୟାଞ୍ଚଳ ବୁଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାରାଦୀପ, ଆଳି, ରାଜନଗର ସହ ବାସୁଦେବପୁର, ଚାନ୍ଦବାଲି, ଧାମରା ବୁଲିଲେ। କିଛି ଗାଁ ଲୋକଙ୍କ ସହ ବାତ୍ୟା ସ୍ଥିତି ନେଇ କଲେ ଆଲୋଚନା। ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପୁନର୍ବିବାହ। 33 ବର୍ଷୀୟା କ୍ୟାରି ସାଇମଣ୍ଡସଙ୍କୁ ବିବାହ କଲେ 56 ବର୍ଷୀୟ ବୋରିସ୍। ଗତକାଲି ଗୁପ୍ତ ଉତ୍ସବରେ ବିବାହ ସମ୍ପନ୍ନ ହୋଇଛି।